ଆଇଲୁ, ଏଠିକି ଆଇଲୁ, ଏଠିକି ଆ।
ମାମୁଁ।
ହେଟି।
କଣ?
ତୁ ଜମା ଡରନା। ହେଇ, ଯିଏ ଯାହା କରିବ ଦୂରରେ, ଜାଣିଲୁ, ତୋ ପାଖକୁ କେହି ଆସିବେନି।
କାଇଁ?
ଜାଣିଛୁ?
କଣ?
ତୋ ମେଲଛ ମାମୁଁ ହେଉଛି ଏ ଗାଁର ଡନ୍।
ଲୋ ମାମୁଁ, ତମ ଗାଁରେ କି ଟୋକା!
ଚୁପ୍ ଚୁପ୍। ଇରେ ଶଳା, ଆମ ଗାଁର ଆଉ କିଛି ଯେତେ ଦେଖାଗଲାନି, ଆମ ଗାଁ ଟୋକା ଗୁରା ଦେଖାଗଲେ। କାଇଁ ଆମ ଗାଁ ବିଲ, ସେ ଗଡ଼ିଆ, କ୍ଲବ ଘର, ଇଏ ଧନୀ ଅମୃତଭଣ୍ଡା ଗଛ, ଏସବୁ କିଛି ଦେଖାଗଲାନି, ତୋତେ ଖାଲି ଟୋକା ଦେଖାଗଲେ। ମାରେ।
ମାମୁଁ।
ଆମ ଗାଁ ଟୋକା ଗୁଡ଼ା ଅବାଗ। ହଁ, ତାଙ୍କର ବେଳ କାଳ ନାହିଁ। ଟିକେ ସୁବିଧା ପାଇଲେ ଦିନ ଦିପହରେ କେଞ୍ଚି ଦେବେ।
ମାମୁଁ,
ଓଲ।
ମୁଁ ବି ଟିକେ ଖେଞ୍ଚି।
ଚୁପ୍! କହିଲା କେଞ୍ଚନ୍ତି। ହେଇ, ତୁ ଯେମିତି ଅବାଗ ହଉଛୁ, ତୁ ମା ନହବା ବା ନହବା ଆଗରୁ ତୋତେ ମା କରିଦେବି।
ମାମୁଁ, କଣ? ମାମୁଁ।
ଓଲୋ।
ମାମୁଁ, ଗୋଟେ କଥା ପଚାରିବି?
କଣ କହୁନୁ?
ମାମୁଁ, ଏ ଝିଅମାନେ ମା କେମିତି ହୁଅନ୍ତି?
ଚୁପ୍! ଏଟା ମୁଁ ମାମୁଁଟା ମତେ କହୁଛି ଝିଅମାନେ ବା କେମିତି ହୁଅନ୍ତି। ଆରେ ହେଇ, ଏଇଟା ତୁ ସବୁ କଥା ଜାଣୁଛୁ, ମା ହବା କଥା ଜାଣୁନୁ?
ନାଇଁ ମାମୁଁ, ଜାଣିନି।
ହଉ ତାହେଲେ ଯା, ଏଠିକି ଆଇଲ।
ମାମୁଁ, କଣ?
ଏଠିକି ଆ।
ହଁ ମାମୁଁ।
ତୁ କେତେବେଳେ ଆଇଲୁଣୁ?
ହଁ।
ନା?
ହଁ।
ତତେ ଭୋକ ହବନି?
ହଁ, ହଉଛି।
ହଁ, ମୁଁ ଯାଉଛି ଛକରୁ ତୋ ପାଇଁ କିଛି ଖାଇବାକୁ ନେଇ ଯାଉଛି। କହିଲୁ ମା, କଣ ଆଣିବି?
ମାମୁଁ, ମୁଁ ନୁହଁ ଗାଜର ଖାଇବି।
ବୋଲ। ଗାଜର?
ହଁ।
ଓ, ଗାଜର ଖାଇବୁ? ହେଇଟି ରେ ମା, ଇଏ ମୋ ଭଣଜା ଦୋକାନରେ ସେ ଚଣ୍ଡ ବଉଛି। ଗଣ୍ଡା 5ଟା ଗାଜର ଆଣିବି, ଦିନ ରାତି ଖାଲି ରକୁଟ ଥବୁ ରକୁଟ ଥବୁ। ହେଇ ମା, ଆଉ କଣ ଖାଇବୁ?
ମାମୁଁ, ଆସିଲା ବେଳେ ମୋ ପାଇଁ ଗାଁ ମଝିରୁ ଟିକେ ଗୁପଚୁପ ଆଣିଥିବ।
ବୋଲ। ସେ କଣ ଅଛି?
ଆଉ କୁଆଡେ ଗଲା?
ସେ ନାଇଁ ବା। ନା, ଆମ ଛକରେ ନାଇଁ।
ମାମୁଁ।
ହେଇଟି। ମୁଁ ସେ ମଢୁ ଦୋକାନରୁ ଇଟିଲି ଚପ ଆଣିବି, ଦିନ ରାତି ଚବଉଥବୁ।
କଣ ମାମୁଁ?
ହେଇଟି ମା।
କଣ ମାମୁଁ?
ମୁଁ ଯାଉଛି, ବୁଝିଲୁ?
ହଁ।
ଇଏ କବାଟଟା ଭଲ ମଜାରେ ଭିଡ଼ିବୁ।
କବାଟ ଦେଇଦେବି?
ହଁ, ନହେଲେ ଆମ ଗାଁ ଟୋକା ଯେମିତିକା ବାସନା ପାଇକିରି ତ ଅବସ୍ଥାକୁ ବାରଡ଼ା ଦିକଡ଼ା କରିଦେବେ।
ମାମୁଁ, ଯଦି କବାଟ କିଣି କିଏ ଶାବଳ ପୁରାଇ ତାଡ଼ି ଦିଏ?
ବୋଲ। ମାଟି ବସିଦେବ।
କଣ ମାମୁଁ, ତା ଶାବଳକୁ? ହେଲେ ମାମୁଁ, ଏଡ ବଡ ଜିନିଷ ମୁଁ ସମ୍ଭାଳି ପାରିବି ତ?
ହେ, ତାର ଯୋଉ ଚେଚିସି ହେଇଛି, ଇଏ ତ ବାଉଁଶକୁ ସମ୍ଭାଳିବ, ଶାବୁଳ କଣ? ହେଇ ସୋନି ମା, କବାଟ ଭଲ ମଜାରେ ଦବୁ।
ମାମୁଁ। ହଁ।
ମୁଁ ହେଇ ଗଲି ଆଇଲି, ବୁଝିଲୁ ମା?
ହଁ ମାମୁଁ। ହଁ।
କବାଟ ଭଲ ମଜାରେ।
ଏ ମାମୁଁ, ତମର ଗଳି ପଇଲା।
ଗଳିଲା ହେଇଟି। Bye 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 bye.
ଏ ମାଲୋ, ଏ ନେମ୍ବୁରା ଗାଁରେ କି ଟୋକା! ଶଳା ବାବୁସାନ, ଅରିନ୍ଦମ ଆଉ ଅନୁଭବ ଭଳି ଲାଗୁଛନ୍ତି। ମୁଁ ଆସିଲା ବେଳରୁ ସମସ୍ତିକି ଦେଖି ମୋ ପାଟିରୁ ଖାଲି ନାଳ ବହି ଚାଲିଛି। ଏମିତି କୋଉ ଟୋକା ନଥାନ୍ତା, ମତେ ଟିକେ ଗାଡିରେ ଧରି ଗାଁଟା ସାରା ବୁଲିଯାଆନ୍ତା ଆଉ ମତେ ଟିକେ ଲଲିପପ୍ ଖୁଆନ୍ତା। ହେଲେ ଏ ଗାଁରେ କଣ ସେମିତି ଟୋକା କିଏ ଅଛି? ହେ, କିଏ ବେ?
କବାଟ ଖୋଲ, ଲଗେଇବି।
ଇଏ କିଏ ବେ? ମୁଁ କବାଟ ନ ଖୋଲୁଣି କହିଲା ମୋ ଠାଇ ଲଗେ।
କବାଟ ଖୋଲ, ଲଗେଇବି।
ଆରେ, ମୁଁ ନ ଖୋଳୁରୁ କଣ ଲଗେଇବି ଲଗେଇବି କହିଲାଣି। ମୁଁ ଟିକେ ଖୋଲିଦିଏ।
କିଛି ମନ୍ଦ ନୁହଁ। ଜାଗା ଦେଖାଅ, ଲଗେଇବି।
ଏଇ ଜାଗା ଦେଖେଇବି? କଣ ତୁ କହୁଛ, ମତେ ଭାରି ଲାଜ ଲାଗୁଛି।
ଲାଜ ଲାଗିଲେ ବି ଜାଗା ଦେଖେଇବାକୁ ପଡିବ, ନ ଦେଖେଇଲେ ଲଗେଇବି କେମିତି?
ହେଁ, ଆଇଲା ବେଳରୁ କହୁଛ ଲଗେଇବ ଲଗେଇବ, କାଇଁ ଲଗେଇଲ ତ?
ଜାଗା ଦେଖଉନା, ଲଗେଇବି।
ଏଇଠି ଜାଗା ଦେଖେଇବି, ଲଗେଇବ, ହେଲେ ମୋ ମାମୁଁ ଆସିବା ପୂର୍ବରୁ ଏଠୁ ପଳେଇବ।
ତାହେଲେ ମାଣିଆଟା ଦବ କିଏ? ଏ ତମେ ନା ତମ ମାମୁଁ?
ମାଣିଆ, ତମ ଗାଁ ଟୋକା କଣ ଏ କାମ ପାଇଁ ଟଙ୍କା ନିଅନ୍ତି?
ଅନା ବା, ଶଳା ଦିନକ ମଜୁରୀ 500 ଟଙ୍କା ହେଲାଣି। ଶଳା ଗାତ ଖୋଳିବି, ପାଇପି ପୁରେଇବି, ଟ୍ୟାପ ନଗେଇବି, ପାଣି ଗଳ ଗଳ କରି ବୋହିବ।
500? ପାଇପ ପୁରେଇବ, ଟ୍ୟାପ ଲଗେଇବ, ଏହାର ମାନେ ତମେ କଣ ପାଇପ ଫିଟିଂ ବାଲା?
କାଇଁ, ତମେ କଣ ଭାବିଲ କି?
ମୁଁ କିଛି ଅଧିକ ଭାବି ନେଇଥିଲି।
ଶଳା ଜିନିଷ କିଛି ମନ୍ଦ ନୁହଁ। ଥରେ ଖାଲି ପରମିସନ ଦେଇକି ଦେଖ, ମୁଁ ଦେଖେଇଦେବି ମୋର ଅସଲ କରାମତିଟା।
ତାହେଲେ ଖୋଲିବି?
ହେ ନା, ଶଳା ଏ ବହୁ ଲୋକରେ ପ୍ରଦର୍ଶନୀ ମନା। ଆଉ କଣ?
କଣ ତମେ ଭାବୁଥିଲ କଣ ଖୋଲିବାକୁ ଅଛି?
ଆଉ
ମୁଁ ଆମ ବାରି କବାଟ ଖୋଲିବା କଥା କହୁଥିଲି, ତମେ ଭୁଲ ବୁଝିଲ ବୋଧେ।
ତାହେଲେ ବାରି ଆଡକୁ ଯାଇ କରିବି କଣ?
ବାରିଆଡେ କଣ କରିବ ମାନେ ମୋର ପାଳ ଗୁଦା ମୂଳେ ହବାର ଅଭ୍ୟାସ ବି ଅଛି। ମୁଁ ବୁଦା ମୂଳରେ ବି ହେଇଯାଏ, ମୋର କିଛି ଆପତ୍ତି ନାହିଁ। ବାରିଆଡେ ପରା ଆମ ଲାଟ୍ରିନ୍ ବାଥରୁମ, ଏଇଠି ବାରିଆଡେ କଣା ଖୋଳିବ, ପାଇପ ପୁରେଇବ, ତାପରେ ଫିଟିଂ କରିବ, ଆଉ ସେଇଠି ଟିକେ ସମୟ ସୁଯୋଗ ଦେଖି କଥାବାର୍ତ୍ତା ବି ହେଇଯିବ।
ଯଦି କଥା ହେବି ତାହେଲେ ଟ୍ୟାପ ଲଗେଇବି କେତ?
ସମୟ ଦେଖି ସୁବିଧା ଦେଖି ସେଇଠି ଟିକେ ଟ୍ୟାପ୍ ଫିଟିଂ କରିବ। ଆସ, ମୁଁ ଖୋଲିଛି।
ହଉ। ଏ ଆଚ୍ଛା, ତମ ନାଁଟା?
ମୋନା ମୋନା ମୋ ବୋଉ ମତେ ଗେଲା ବସରେ ଦାମୁଡ଼ି ଡାକେ।
ହଁ। ହଁ ବା। କଣ?
ଦାମୁଡ଼ି।
ଶଳା,
ଏଇଠି ମୋ ନାଁଟା ଦାମୁଡ଼ି, ତମ ନାଁଟା କଣ?
ମୋ ନାଁ କହିବି?
ହଁ, କହୁନ କହୁନ, ଲାଜ କରୁଛ କହୁନ।
ସତରେ କହିବି? ସତରେ କହିବି? ମୋ ନାଁ?
ହଁ, କଣ କଣ କୁହ?
ମୋ ନାଁ ମୋ ବାପା ଦେଇଛି। କହିବି?
ହଁ, କହୁନ।
କରାଣ୍ଡି।
କଣ ତମ ବାପା ତମ ନାଁ କଣ ଦେଇଛି? କରାଣ୍ଡି? କରାଣ୍ଡି?
ଦାମୁରି।
କରାଣ୍ଡି?
ଦାମୁରି।
କରାଣ୍ଡି?
ଦାମୁରି।
ହେ ମାଲୋ, କରାଣ୍ଡି ଦାମୁଡ଼ି, କରାଣ୍ଡି ଦାମୁଡ଼ି, ଦାମୁଡ଼ି କରାଣ୍ଡି, କି ରାଜ ଜଟକ!
ତାହେଲେ କଣ ପକେଇବା ହୁକ?
ହଁ।
ତାହେଲେ ଆଗେ ଆଗେ ଦେଖୋ ହୋତା ହେ କ୍ୟା।
ଆଳୁ ସାଥେ ବାଇଗଣର ଚୋରି ଚୋରି ଲଭ୍ ଚାଲିଛି। ଭେଣ୍ଡିକି କହୁଛି ସାରୁ, ଆହା ଜହ୍ନିକି କହେ କଖାରୁ। ଭେଣ୍ଡିକି କହୁଛି ସାରୁ, ଜହ୍ନିକି କହେ କଖାରୁ, ସବୁଠି ଚର୍ଚ୍ଚା ହଉଛି। ଆଳୁ ସାଥେ ବାଇଗଣର ଚୋରି ଚୋରି ଲଭ୍ ଚାଲିଛି। ଆଳୁ ସାଥେ ବାଇଗଣର ଚୋରି ଚୋରି ଲଭ୍ ଚାଲିଛି। ବିଚରା କୋବି ହଉଛି ଭାବି, ତାର ଛାତିଟା ଫାଟି ଯାଉଛି। ଆଳୁ ସାଥେ ବାଇଗଣର ଚୋରି ଚୋରି ଲଭ୍ ଚାଲିଛି। ଆଳୁ ସାଥେ ବାଇଗଣର ଚୋରି ଚୋରି ଲଭ୍।